ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ଆଶ୍ଚର୍ଯ୍ୟ, ସାଙ୍ଗର ଭୂତ ଦେଖିବାକୁ 31 ବର୍ଷ ହେଲାଣି ଶ୍ମଶାନରେ ଶୋଇଛି ସାଙ୍ଗ। ଦିନ ହେଉ କି ରାତି, ଶ୍ମଶାନରେ ସେ ସବୁବେଳେ ରୁହନ୍ତି। ଶବଦାହ ଗୃହରେ ଶୁଅନ୍ତି। ସେଇଠି ପୁଣି ବିଭିନ୍ନ ଫୁଲ ଗଛ ବି ଲଗାଇ ଦିଅନ୍ତି। ପରିଷ୍କାର ଓ ପରିଚ୍ଛନ୍ନତା ବି ରଖନ୍ତି। ଆଉ ଶବଦାହ ଗୃହ ମଝିରେ ଥିବା ଦାହ ଚୁଲା ପାଖରେ ମୁଣ୍ଡ ରଖି ଶୁଅନ୍ତି। ଏମିତି ଦୃଶ୍ୟ ଦେଖିବା ପରେ ଆପଣ କହିପାରନ୍ତି, ତାଙ୍କର ନିଶ୍ଚିନ୍ତ ମାନସିକ ବିକୃତି ହୋଇଥିବ, ତେଣୁ ଶ୍ମଶାନରେ ଶୁଆବସା କରୁଛନ୍ତି। ହେଲେ ମାନସିକ ଅବସ୍ଥା ନୁହେଁ, ବରଂ ସାଙ୍ଗ ପାଇଁ ଜଣେ ସାଙ୍ଗ ରହୁଛି ଶ୍ମଶାନରେ, ଯାହାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ବି ଚର୍ଚ୍ଚା ଯାହାକି ବେଶ ଧରିଛି। କେହି କେହି ତାଙ୍କୁ ଅଜବ ମଣିଷ ମଧ୍ୟ କୁହନ୍ତି। ଭୂତପ୍ରେତ କାହାକୁ ତାଙ୍କର ଖାତିର ନାହିଁ। ମନରେ କେବଳ ଗୋଟିଏ ଇଚ୍ଛା, ପ୍ରାଣ ହରାଇଥିବା ସାଙ୍ଗର ପ୍ରେତାତ୍ମାକୁ ଦେଖିବେ, ତା ସହିତ ଟିକେ କଥା ହେବେ। ସେଇଥିପାଇଁ ତ ବର୍ଷ ବର୍ଷ ଧରି, ଯାହାକି ବର୍ଷ କି 2 ବର୍ଷ ନୁହେଁ, ବରଂ 31 ବର୍ଷ ହେଲାଣି ଶ୍ମଶାନରେ କାଟୁଛନ୍ତି ଦିନ। କେବଳ ସାଙ୍ଗ ପାଇଁ ସଂସାର ଛାଡ଼ି ଶ୍ମଶାନକୁ କରିଦେଇଛନ୍ତି ନିଜର ଘର। ଆପଣ ଭାବୁଥିବେ, ବନ୍ଧୁତ୍ୱରେ କ'ଣ ଏତେ ବଳ ଥାଏ? କିଛି ଏମିତି ପ୍ରଶ୍ନ ମନରେ ଆସୁଥିବ। ହେଲେ କଟକ ସାଲେପୁରର ସାଇଗଡ଼ରୁ ଆସିଥିବା ଖବର ଆପଣଙ୍କ ପ୍ରଶ୍ନର ଉତ୍ତର। ଦେଖିବା ପରବର୍ତ୍ତୀ ଖବର, ବିକାଶ ପଥରେ ଚାଲିଛି ଭାରତ। ରେଳ ଷ୍ଟେସନର ଉନ୍ନତିକରଣର ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ। ରେଳ ଷ୍ଟେସନର ଉନ୍ନତିକରଣର ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ। ଶିଳାନ୍ୟାସ ଅବସରରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। ନୂଆ ପ୍ରେରଣା, ନୂଆ ସଂକଳ୍ପ ନେଇ ବିକାଶ ପଥରେ ଚାଲିଛି ଭାରତ। 25,000 କୋଟି ନିବେଶରେ 508 ଷ୍ଟେସନ ହେବ ବିଶ୍ୱସ୍ତରୀୟ। ତେବେ ଅମୃତ କାଳର ପ୍ରାରମ୍ଭରେ ବିକାଶର ନୂଆ ଦିଗକୁ, ଯାହାକି ଦିଶାକୁ ସ୍ୱାଗତ ଜଣାଉଛି। ଏବେ ଭାରତ ଉପରେ ସାରା ବିଶ୍ୱର ନଜର ରହିଛି। ପ୍ରାୟ 30 ବର୍ଷ ପରେ ପୂର୍ଣ୍ଣ ବହୁମତରେ ସରକାର ଗଠନ ହୋଇଛି। ଲୋକଙ୍କ ବିଶ୍ୱାସ ରକ୍ଷା ପାଇଁ ଏକ ନିଷ୍ଠ ଭାବରେ କାମ କରାଯାଉଛି। ଆଜିଠାରୁ ଦେଶବ୍ୟାପୀ 508 ରେଳ ଷ୍ଟେସନରେ ପୁନର୍ବିନ୍ୟାସ କରାଯିବ। 25,000 କୋଟି ଟଙ୍କା ଖର୍ଚ୍ଚ କରାଯାଇ ପୁନଃ ବିକାଶ କରାଯିବ। ଦେଶରେ ଆଧୁନିକ ଟ୍ରେନ୍ ସଂଖ୍ୟାରେ ଦ୍ରୁତ ବୃଦ୍ଧି ହେବ। ଦେଖିବା ପରବର୍ତ୍ତୀ ଖବର, ସେଓ ମଞ୍ଜି ନେଇପାରେ ଜୀବନ, ଜାଣନ୍ତୁ କେତେ। ସେଓ ମଞ୍ଜିରେ ଏମିଗଡାଲିନ୍ ନାମକ ଉପାଦାନ ରହିଛି। ଯେତେବେଳେ ଏହା ମଣିଷର ପାଚକ କ୍ରିୟାର ଏନ୍ଜାଇମ୍ ସଂସ୍ପର୍ଶରେ ଆସେ, ସେତେବେଳେ ସାଇନାଇଡ୍ ରିଲିଜ୍ ହୋଇଥାଏ। ଏମିଗଡାଲିନ୍ରେ ସାଇନାଇଡ୍ ଥାଏ। ଯେତେବେଳେ ଏହା ପାଚନ ପ୍ରକ୍ରିୟାରେ ପ୍ରବେଶ କରେ, ଏହା ହାଇଡ୍ରୋଜେନ୍ ସିଆନାଇଡ୍ରେ ବଦଳିଯାଏ। ତେବେ ଏହାଦ୍ୱାରା ଶରୀରରେ ବ୍ଲଡ୍ ପ୍ରେସର କମ୍ ହୋଇଯିବା ସହିତ ହୃଦସ୍ପନ୍ଦନ ମଧ୍ୟ କମିଯାଏ। ଏହା କେବଳ ଅସୁସ୍ଥତା ଆଣେ ନାହିଁ, ବରଂ ଘାତକ ମଧ୍ୟ ହୋଇପାରେ। ତେବେ ପ୍ରଶ୍ନ ଉଠୁଛି, କେତେ ପରିମାଣରେ ସେଓ ମଞ୍ଜି ଖାଇଲେ ଏହା ଶରୀରରେ ବିଷ ପ୍ରକ୍ରିୟା ସୃଷ୍ଟି କରେ? ଗବେଷଣା ମୁତାବକ, ଯଦି 20ରୁ 25 ସେଓର ମଞ୍ଜି ଖାଇ ଦିଆଯାଏ, ତେବେ ଏହା ଜୀବନ ନେଇପାରେ। ମଣିଷ କୋମା ସ୍ତରକୁ ମଧ୍ୟ ଯାଇପାରେ। ଏପରି ସମସ୍ୟା ଅଧିକ ଜୁସ୍ ପିଇବା ସମୟରେ ହୋଇଥାଏ, କାରଣ ଯେଉଁମାନେ ଜୁସ୍ କରନ୍ତି, ସେମାନେ ସତର୍କତା ସହିତ ସେଉରୁ ମଞ୍ଜି କାଢ଼ିନଥାନ୍ତି। ତେଣୁ ସେଓ ଖାଇବା ସମୟରେ ଏସବୁ ଦିଗ ପ୍ରତି ଧ୍ୟାନ ଦେବା ନିତାନ୍ତ ଜରୁରୀ। ଦେଖିବା ଖବର, ମୃତ୍ୟୁ ପୂର୍ବରୁ ନିଶା ସେବନ କରୁଥିଲେ। ଶୁଭଲକ୍ଷ୍ମୀ ସୁଇସାଇଡ୍ ଘଟଣାରେ ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ତେବେ ଶୁଭଲକ୍ଷ୍ମୀ ସୁଇସାଇଡ୍ ଘଟଣାରେ ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ପୋଷ୍ଟମର୍ଟମ ରିପୋର୍ଟରେ ଶୁଭଲକ୍ଷ୍ମୀ ନିଶା ସେବନ କରୁଥିବା ସ୍ପଷ୍ଟ ହୋଇଛି। ଶୁଭଲକ୍ଷ୍ମୀ ମୃତ୍ୟୁର 4ରୁ 6 ଘଣ୍ଟା ପୂର୍ବରୁ ନିଶା ସେବନ କରିଥିବା ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ ରହିଛି। ତେବେ କିଏ ଓ କାହିଁକି ଶୁଭଲକ୍ଷ୍ମୀଙ୍କୁ ନିଶା ଦେଇଥିଲେ, ସେ ନେଇ ତଦନ୍ତ ଚାଲିଛି। ସେପଟେ ଏସ୍ଏଫ୍ଏସ୍ଏଲ୍ ଗଲା ଭିସେରା ଓ ପୋଷ୍ଟମର୍ଟମ ସାମ୍ପଲ। ତେବେ ଘଟଣାରେ 12 ଜଣଙ୍କୁ ଜେରା କରାଯାଉଛି। ପରିବାର ସଦସ୍ୟ ଓ ବୟଫ୍ରେଣ୍ଡଙ୍କୁ ମିଶାଇ ମୋଟ 12 ଜଣଙ୍କୁ ଜେରା କରାଯାଉଥିବା ସୂଚନା ରହିଛି। ତେବେ କଳ୍ପନା ଛକ ଲକ୍ଷ୍ମୀସାଗର କଟକ ରୋଡରେ ରହିଥିବା ଦୀପାଲି ଲଜ୍ର 205 ନମ୍ବର ରୁମ୍ରୁ ଉଦ୍ଧାର ହୋଇଥିଲା ଶୁଭଲକ୍ଷ୍ମୀଙ୍କ ଝୁଲନ୍ତା ମୃତଦେହ। ତେବେ ତାଙ୍କ ଘର ଭଦ୍ରକ ଜିଲ୍ଲା କୁଆବାଗସାହିରେ। ଦେଖିବା ପରବର୍ତ୍ତୀ ଖବର, କୁଚକ୍ରୀ ଧର୍ମେନ୍ଦ୍ର, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚେତାବନୀ, ସୁଧୁରିଯା କୁଚକ୍ରୀ ମନ୍ତ୍ରୀ ଧର୍ମେନ୍ଦ୍ର। ତେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ଲାଗିଛି ଏକ ନୂଆ ଅଳଙ୍କାର, ତାହା ହେଲା କୁଚକ୍ରୀ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନୂଆ ଓଡ଼ିଶାର ନାୟକ, ନୂଆ ଓଡ଼ିଶାର ବିନ୍ଧାଣୀ, ନୂଆ ଓଡ଼ିଶାର ଧର୍ମପଦ, ବିକାଶ ପୁରୁଷ, ଓଡ଼ିଶାର ରତ୍ନ, ଓଡ଼ିଆ ପୁଅ ଆଦି କେତେ କ'ଣ ଅଳଙ୍କାର ଲଗାଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଖୋସାମତି କରିଆସୁଥିବା ଓଡ଼ିଆ ବିଜେପିରେ ଥିବା ଧର୍ମେନ୍ଦ୍ର ସମର୍ଥକ ଚାଟୁକାର ମାନଙ୍କୁ ଏକ ଶକ୍ତ ଝଟକା ଦେଇ ଧର୍ମେନ୍ଦ୍ରକୁ କୁଚକ୍ରୀ ଆଖ୍ୟା ଦେଇଛନ୍ତି ନିଜର ଦଳର ଜଣେ ସାଂସଦଙ୍କ ପତ୍ନୀ।
ତେବେ ଦେବଗଡ଼ ରାଜା ତଥା ସମ୍ବଲପୁର ବିଜେପି ସାଂସଦ ନୀତେଶ ଗଙ୍ଗଦେବଙ୍କ ପତ୍ନୀ ଦେବଗଡ଼ ରାଣୀ ଅରୁନ୍ଧତୀ କୁମାରୀ ଦେବୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସିଧାସଳଖ ଟାର୍ଗେଟ କରି କୁଚକ୍ରୀ ରୁଗ୍ନ ମାନସିକଧାରୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୋଲି କହିଛନ୍ତି। କେବଳ ସେତିକି ନୁହେଁ, ଅନ୍ୟ ରାଜ୍ୟରୁ ଦୟାରେ ରାଜ୍ୟସଭାକୁ ନ ଯାଇ ଦମ ଅଛି ତ ସମ୍ବଲପୁର ଲୋକସଭା ଆସନରୁ ଲଢ଼ି ଦେଖାଇବା ପାଇଁ ମନ୍ତ୍ରୀଙ୍କୁ ଚ୍ୟାଲେଞ୍ଜ ଦେଇଛନ୍ତି ରାଣୀ। ତେବେ ଏହା ସହିତ ସୁଧୁରି ଯାଅ, ନହେଲେ ବହୁତ ମହଙ୍ଗା ପଡ଼ିବ ବୋଲି ଧର୍ମେନ୍ଦ୍ରଙ୍କୁ ଚେତାବନୀ ଦେଇଛନ୍ତି ରାଣୀ। ଦେଖିବା ପରବର୍ତ୍ତୀ ଖବର, କଣ୍ଟାମିନେଟେଡ୍ କଫ୍ ସିରପ୍। ଭାରତରେ ନିର୍ମିତ ଏହି କମ୍ପାନୀର କଫ୍ ସିରପକୁ ଘାତକ କହିଲା ହୁ। ତେବେ ପୁଣି ଏକ କଫ୍ ସିରପକୁ ଘାତକ ଘୋଷଣା କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO. ଇରାକରେ ବ୍ୟବହୃତ ହେଉଥିବା ଭାରତୀୟ କଫ୍ ସିରପକୁ ଦୂଷିତ ଘୋଷଣା କରିଛି WHO. ଏନେଇ ସୋମବାର ଦିନ ହୁ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହି କଫ୍ ସିରପ୍ ମହାରାଷ୍ଟ୍ରରେ ଅବସ୍ଥିତ ଏକ କମ୍ପାନୀ ଫୋର୍ଟସ୍ ଇଣ୍ଡିଆ ଲାବୋରେଟୋରିଜ୍ ପ୍ରାଇଭେଟ limited ଦ୍ୱାରା ପ୍ରସ୍ତୁତ କରାଯାଇଥିବା ନେଇ ସୂଚନା ଦିଆଯାଇଛି। ତେବେ ଏନେଇ ହୁ ପକ୍ଷରୁ ଏକ ବିବୃତ୍ତିରେ କୁହାଯାଇଛି ଯେ ଦେବୀ ଲାଇଫ୍ ଫାର୍ମା ପ୍ରାଇଭେଟ ଲିମିଟେଡ୍ ପାଇଁ ଭାରତ ଏକ ସର୍ଦ୍ଦି ପାଇଁ ଔଷଧ ବିକ୍ରି କରୁଛି। କୋଲ୍ଡ ଆଉଟ୍ ନାମକ ଏକ ଥଣ୍ଡା ସର୍ଦ୍ଦି ଔଷଧ ରହିଛି, ଯାହା ଇରାକରେ ବିକ୍ରି ପାଇଁ ଉପଲବ୍ଧ। ତେବେ ଏହି ଔଷଧରେ ବିଷାକ୍ତ ରାସାୟନିକ ପଦାର୍ଥ ରହିଛି ବୋଲି ଘୋଷଣା କରିଛି ହୁ। ଦେଖିବା ପରବର୍ତ୍ତୀ ଖବର, ମୁଁ ରାହୁଲଙ୍କୁ ବାହା ହେବାକୁ ରାଜି। ରାହୁଲ ଗାନ୍ଧୀଙ୍କୁ ବିବାହ କରିବାକୁ ରାଜି ଏହି ବଲିଉଡ ଅଭିନେତ୍ରୀ, ହେଲେ ରଖିଲେ ଏମିତି ସର୍ତ୍ତ। ତେବେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ପଦ ଫେରିବାର ଗୋଟିଏ ଦିନ ପରେ ତାଙ୍କ ପାଖକୁ ଆସିଛି ବିବାହ ପ୍ରସ୍ତାବ। ଜନସାଧାରଣଙ୍କଠାରୁ ଆରମ୍ଭ କରି ରାଜନେତାମାନେ ସବୁବେଳେ ରାହୁଲଙ୍କୁ ହାତରୁ ଦୁଇ ହାତ ହେବା ପାଇଁ ପରାମର୍ଶ ଦେଉଥିବା ବେଳେ ଏବେ ଜଣେ ବଲିଉଡ ଅଭିନେତ୍ରୀ ରାହୁଲଙ୍କୁ ବିବାହ କରିବା ପାଇଁ ରାଜି ହୋଇଥିବା ଜଣାପଡ଼ିଛି। ସେହି ଅଭିନେତ୍ରୀ ତଥା ମଡେଲ ଜଣକ ହେଲେ ସେର୍ଲିନ୍ ଚୋପ୍ରା। ପ୍ରଶ୍ନ କରାଯାଇଥିଲା, ଆପଣ ରାହୁଲ ଗାନ୍ଧୀଙ୍କୁ ବିବାହ କରିବାକୁ ଚାହିଁବେ କି? ଏହି ପ୍ରଶ୍ନର ଉତ୍ତର ସେ ହଁ ମାରିଥିଲେ। ତେବେ ସେହି ସମୟରେ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ନିକଟରେ ମୁମ୍ବାଇରେ ବାନ୍ଦ୍ରାର ନଜର ଆସିଥିଲେ ଅଭିନେତ୍ରୀ ସେର୍ଲିନ୍। ଏହି ସମୟରେ ସେ ଗୋଲାପୀ ରଙ୍ଗର ଏକ ଫିଦର ଟପ୍ ପିନ୍ଧିଥିଲେ। ଫ୍ୟାନ୍ସଙ୍କ ସହ ସେଲ୍ଫି ନେବାରେ ବ୍ୟସ୍ତ ଥିବାବେଳେ ତାଙ୍କୁ କେହି ରାହୁଲ ଗାନ୍ଧୀଙ୍କ ସହ ବିବାହ ନେଇ ପ୍ରଶ୍ନ କରିଥିଲେ। ଆଉ ସେର୍ଲିନ୍ ଏହାର ଉତ୍ତରରେ କହିଥିଲେ, କାହିଁକି ନୁହେଁ, ମୁଁ ବିବାହ ପାଇଁ ରାଜି, କିନ୍ତୁ ବିବାହ ପରେ ମୁଁ ମୋର ସାଙ୍ଗିଆ ଚୋପ୍ରା ପରିବର୍ତ୍ତନ କରିବାକୁ ଚାହିଁନି। ଦେଖିବା ପରବର୍ତ୍ତୀ ଖବର, ରେଳବାଇ କେବେ ଦେବ ଚାକିରି? ଖାଲି ପଡ଼ିଛି 3 ଲକ୍ଷରୁ ଅଧିକ ପଦ। ଭାରତ ରେଳ ବିଭାଗରେ କର୍ମଚାରୀ ସଙ୍କଟ। ଦେଶର 18ଟି ଜୋନ୍ରେ ଫାଙ୍କା ପଡ଼ିଛି 3 ଲକ୍ଷରୁ ଅଧିକ ପୋଷ୍ଟ। କିନ୍ତୁ ବିଭାଗ ନୂଆ ନିଯୁକ୍ତି ପାଇଁ ଗୁରୁତ୍ୱ ଦେଇ ନଥିବା ପ୍ରଶ୍ନ ଉଠିଛି। ସେପଟେ ଲୋକସଭାରେ ଏ ସମ୍ପର୍କିତ ପ୍ରଶ୍ନର ଉତ୍ତର ରଖି ରେଳମନ୍ତ୍ରୀ କହିଛନ୍ତି, ଖାଲିଥିବା ପଦବୀଗୁଡ଼ିକର ପୂରଣ ପାଇଁ ପ୍ରକ୍ରିୟା ଚାଲିଛି। ତେବେ ହେଲେ କେବେ ଏହିସବୁ ପଦବୀ ପୂରଣ ହେବ, ତାହା ସ୍ପଷ୍ଟ କରିପାରିନାହାନ୍ତି। ତେବେ ଦେଶର ଲାଇଫଲାଇନ୍ କୁହାଯାଉଥିବା ଭାରତୀୟ ରେଳବାଇରେ ଏବେ ଦେଖାଯାଇଛି କର୍ମଚାରୀ ସଙ୍କଟ। ଦେଶର 18ଟି ଜୋନ୍ରେ ଏବେ 1000 କି 2000 ନୁହେଁ, ଖାଲି ପଡ଼ିଛି 3,12,000 ନନ୍ ଗେଜେଟେଡ୍ ପଦ। ଦେଶରେ ଦିନକୁ ଦିନ ବେକାରୀଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ବେକାରୀ ସମସ୍ୟାକୁ ନେଇ ରାଜନୀତି ବି ହେଉଛି। ତେବେ ରେଳବାଇ ଉପରେ ଦିନକୁ କୋଟି କୋଟି ଲୋକ ନିର୍ଭର କରୁଛନ୍ତି। କିନ୍ତୁ ଦେଶର ଏଭଳି ଅନୁଷ୍ଠାନରେ ନୂଆ ନିଯୁକ୍ତିକୁ ରେଳବାଇ କାହିଁକି ଗୁରୁତ୍ୱ ଦେଉନାହିଁ, ସେ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରେଳ ଚଳାଚଳରେ ସୁରକ୍ଷା ପାଇଁ ଥିବା 53,178ଟି ପଦ ଏବେ ପର୍ଯ୍ୟନ୍ତ ଖାଲି ପଡ଼ିଛି। ତେବେ ରେଳବାଇରେ ଏତେ ସଂଖ୍ୟକ ନନ୍ ଗେଜେଟେଡ୍ ପଦ ଖାଲି ନେଇ ଲୋକସଭାରେ ବି ପ୍ରଶ୍ନ ଉଠିଛି। ଦେଖିବା ପରବର୍ତ୍ତୀ ଖବର, ବ୍ରିଟେନରେ ବ୍ୟାପୁଛି କୋଭିଡର ନୂଆ ଭାରିଆଣ୍ଟ ଏରିସ୍। ଏସ୍ଆର୍ବି ସଂକ୍ରମଣ ବଢ଼ିବା ଆଶଙ୍କା। ତେବେ କିଛି ଦିନର ବ୍ୟବଧାନ ପରେ ପୁଣି ଥରେ କାୟା ମେଲାଇଲାଣି କୋଭିଡ। ଏବେ ଇଂଲଣ୍ଡରେ ଏରିସ୍ ବା EG.5.1 ନାମକ ଏକ ନୂଆ କୋଭିଡ ଭାରିଆଣ୍ଟ ଏବେ ଚିନ୍ତାର କାରଣ ପାଲଟିଛି। ତେବେ ସମଗ୍ର ବ୍ରିଟେନରେ ଏହା ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଜୁଲାଇ 31 ତାରିଖରେ ପ୍ରଥମେ ଏହାକୁ ଭାରିଆଣ୍ଟ ଭାବେ ଚିହ୍ନଟ କରାଯାଇଥିଲା। ତେବେ ଏରିସ୍ ହେଉଛି ଓମିକ୍ରନ୍ ଷ୍ଟ୍ରେନ୍ର ଏକ ସବ୍ ଭାରିଆଣ୍ଟ। ଏହା ଏବେ ଦ୍ୱିତୀୟ ସର୍ବାଧିକ ସଂକ୍ରମଣଶୀଳ ଭ୍ୟାରିଆଣ୍ଟରେ ପରିଣତ ହୋଇଛି। ତେବେ ପ୍ରତି 10ଟି କୋଭିଡ ମାମଲା ମଧ୍ୟରୁ ଗୋଟିଏ ଏରିସ୍ ମାମଲା ବାହାରୁଛି। ଏହି ନୂତନ କୋଭିଡ ଭାରିଆଣ୍ଟରୁ କରୋନା ସଂକ୍ରମଣ ବୃଦ୍ଧି ଏପରି ଏକ ସମୟରେ ଘଟିଛି, ଯେତେବେଳେ ଇଂଲଣ୍ଡର ଡାକ୍ତରଖାନାରେ ରୋଗୀ ସଂଖ୍ୟା ବଢ଼ି ଚାଲିଛି। ତେବେ ଖରାପ ପାଗ ଏବଂ ଲୋକଙ୍କ ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ହେବା ଏହାକୁ ଆହୁରି ବଢ଼ାଇ ଦେଇଛି। ଜୁଲାଇ 10ରୁ ଆରମ୍ଭ ହୋଇଥିବା ସପ୍ତାହରେ ବ୍ରିଟେନର ପ୍ରାୟ 11.8% କୋଭିଡ ମାମଲା ଏରିସ୍ ସଂକ୍ରମଣ ଥିବା ଜଣାପଡ଼ିଥିଲା। ଏଭଳି ପରିସ୍ଥିତିରେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ସତର୍କ ଘଣ୍ଟି ବଜାଇଛନ୍ତି। ତେବେ ଓମିକ୍ରନ୍, ଆକୁରସ୍ ଏବଂ ଏରିସ୍ ଉପପ୍ରଜାତିରୁ କୋଭିଡର ଆଉ ଏକ ବଡ଼ ଲହର ଆସିବାର ଆଶଙ୍କା ରହିଛି ବୋଲି ସେ ଚେତାବନୀ ଦେଇଛନ୍ତି। ତେବେ ବିଶେଷ କରି ଏସୀୟ ଦେଶଗୁଡ଼ିକରେ ଏରିସ୍ ସଂକ୍ରମଣର ଆନ୍ତର୍ଜାତିକ ମାମଲା ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଦେଖିବା ପରବର୍ତ୍ତୀ ଖବର, ମହିଳା ଥାନାରେ ସରୁନି ଭଟ୍ଟ, ଠକେଇ ଓ ଯୌନ ନିର୍ଯାତନା ମାମଲା, ଥାନାରେ କଣ୍ଠଶିଳ୍ପୀ ସୋରିନ ଭଟ୍ଟ। କହିଲେ, ମୋ ବିରୁଦ୍ଧରେ ଆସିଥିବା ଅଭିଯୋଗ ମିଛ। ତେବେ କଟକ ମହିଳା ଥାନାରେ ହାଜର ହେଲେ ବଲିଉଡ କଣ୍ଠଶିଳ୍ପୀ ସୋରିନ ଭଟ୍ଟ। ସୋରିନଙ୍କ ବିରୋଧରେ ଜଣେ ଯୁବତୀ ଠକେଇ ଓ ଯୌନ ନିର୍ଯାତନା ଅଭିଯୋଗ ଆଣିଥିଲେ। ପୋଲିସ ଏହି ମାମଲାରେ ତଦନ୍ତ କରୁଛି। ତେବେ ଏମିତିକି ସୋରିନଙ୍କ ପଶ୍ଚିମବଙ୍ଗ ଘରକୁ ଯାଇ ତଦନ୍ତ କରିଥିଲେ ସେ। ତେବେ କିନ୍ତୁ ସୋରିନଙ୍କର କୌଣସି ଦେଖା ସାକ୍ଷାତ ମିଳିନଥିଲା। ତେବେ ପରେ ଗିରଫ ଭୟରେ ସୋରିନ ହାଇକୋର୍ଟରେ ଜାମିନ ପାଇଁ ଦ୍ୱାରସ୍ଥ ହୋଇଥିଲେ। କୋର୍ଟ ପୋଲିସ ନିକଟରେ ହାଜର ହୋଇ ତଦନ୍ତରେ ସହଯୋଗ କରିବାକୁ ସୋରିନଙ୍କୁ କହିଥିଲେ। ତେବେ ସୋରିନ ଆଜି ଥାନାରେ ହାଜର ହେବା ପରେ କହିଛନ୍ତି ଯେ ସେ ଅଭିଯୋଗକାରୀ ଯୁବତୀଙ୍କୁ ଜାଣିନାହାନ୍ତି। ତାଙ୍କର ବିରୋଧରେ ଆସିଥିବା ସମସ୍ତ ଅଭିଯୋଗ ଭିତ୍ତିହୀନ। ସମୟ ଆସିଲେ ସତ ସାମ୍ନାକୁ ଆସିବ ବୋଲି ସୋରିନ ଭଟ୍ଟ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ସ୍କୁଲରେ ନାମ ଲେଖାଇବା ପାଇଁ ଆଧାର କାର୍ଡ ବାଧ୍ୟତାମୂଳକ ନୁହେଁ, ସମସ୍ତ ଡିଓଙ୍କୁ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ। ତେବେ ରାଜ୍ୟର କିଛି ସ୍କୁଲରେ ପିଲାମାନଙ୍କର ନାମଲେଖା ସମୟରେ ଆଧାର କାର୍ଡ ଦାବି କରାଯାଇଥିଲା। ନାମଲେଖା ସମୟରେ ଆଧାର କାର୍ଡ ବାଧ୍ୟତାମୂଳକ ବୋଲି କିଛି କିଛି ସ୍କୁଲର ପ୍ରଧାନ ଶିକ୍ଷକ କହିଥିଲେ। ତେବେ ଏହି ପ୍ରସଙ୍ଗ ଦୃଷ୍ଟିକୁ ଆସିବା ପରେ ରାଜ୍ୟର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ଏନେଇ ସବୁ ପ୍ରଧାନ ଶିକ୍ଷକଙ୍କୁ ଅବଗତ କରାଯିବା ପାଇଁ ବିଭାଗ ପକ୍ଷରୁ ଜିଲ୍ଲା ଶିକ୍ଷା ଅଧିକାରୀ, ଯାହାକି ଡିଓଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର। କମ୍ ମଦ ପିଇଲେ ହାର୍ଟ ଆଟାକ୍। ଦୀର୍ଘ 24 ବର୍ଷର ଗବେଷଣା ତଥ୍ୟ। ଦିନକୁ ଅଳ୍ପ ମଦ ସେବନ କଲେ ମଧ୍ୟ ହାର୍ଟ ଆଟାକ୍, କିଡନୀ ରୋଗ ହୋଇପାରେ। ତେବେ ମଦ୍ୟପାନ ଆମ ଶରୀର ପାଇଁ କ୍ଷତିକାରକ ବୋଲି ଆମେ ସମସ୍ତେ ଜାଣିଛେ। ତେବେ ଏହାପରେ ବି ଅନେକ ଲୋକ ଏହି କୁଅଭ୍ୟାସରେ ଲିପ୍ତ ରହି ଅକାଳରେ ଜୀବନ ହରାଉଛନ୍ତି। ତେବେ ମଦକୁ ନେଇ ଆମ ମନରେ ଅନେକ ଭୁଲ ଧାରଣା ମଧ୍ୟ ରହିଛି। ଅଧିକ ମଦ ପିଇଲେ ତାହା ରୋଗର କାରଣ ସାଜିବ, ଅଳ୍ପ ମଦ ପିଇଲେ ତାହା ଶରୀର ଉପରେ ସେତେଟା ପ୍ରଭାବ ପକାଇବ ନାହିଁ ବୋଲି ଅନେକ କହିଛନ୍ତି। ତେବେ ମାତ୍ର ନିକଟରେ ଆସିଥିବା ଏକ ରିସର୍ଚ୍ଚ ରିପୋର୍ଟ ଏହି ତଥ୍ୟକୁ ଭୁଲ ବୋଲି ପ୍ରମାଣିତ କରିଛନ୍ତି। ତେବେ ଆମେରିକାନ ଆସୋସିଏସନ ଜର୍ନାଲ ହାଇପରଟେନସନରେ ପ୍ରକାଶିତ ରିପୋର୍ଟ ମୁତାବକ, ଦୈନିକ ମାତ୍ର ଗୋଟିଏ ଗ୍ଲାସ୍ ମଦ ପିଉଥିବା ଲୋକଙ୍କଠାରେ କେବେ କେବେ ପିଉଥିବା ଲୋକଙ୍କ ତୁଳନାରେ ବ୍ଲଡ ପ୍ରେସର ଆଶଙ୍କା ଅତ୍ୟଧିକ ରହିଥାଏ। 1997ରୁ 2021 ପର୍ଯ୍ୟନ୍ତ ଇଣ୍ଟରନ୍ୟାସନାଲ ଷ୍ଟଡିର ଡାଟାରୁ ଏହି ତଥ୍ୟ ଖୁଲାସା ହୋଇଛି। ତେବେ ଦିନକୁ ଅଳ୍ପ ମଦ ପିଇଲେ ବି ତାହା ରକ୍ତଚାପକୁ ଦ୍ରୁତ ବୃଦ୍ଧି କରିଥାଏ। ତେବେ ଉକ୍ତ ରକ୍ତଚାପର ଲକ୍ଷଣ ସାମ୍ନାକୁ ଆସିବା ବେଳକୁ ଶରୀରରେ ଅନେକ କ୍ଷତି ସାଧିତ ହୋଇସାରିଥାଏ। ଯଦି ରକ୍ତଚାପ ନିୟନ୍ତ୍ରଣରେ ନ ରହିବ, ତେବେ ବିକଳାଙ୍ଗ, ଖରାପ ଜୀବନଶୈଳୀ ଓ ହାର୍ଟ ଆଟାକ୍ ସମସ୍ୟା ମଧ୍ୟ ଦେଖାଦେଇପାରେ। ତେବେ ରିସର୍ଚ୍ଚରେ ସାମିଲ ଜଣେ ସିନିୟର ଡାକ୍ତରଙ୍କ ମତରେ ବହୁତ କମ୍ ମାତ୍ରାରେ ମଦ ସେବନ କରୁଥିବା ଲୋକଙ୍କଠାରେ ବ୍ଲଡ ପ୍ରେସରର ସ୍ତର ଅଧିକ ଥିଲା। ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଯେଉଁମାନଙ୍କ ଶରୀରରେ ପୂର୍ବରୁ ହାଇ ବ୍ଲଡ ପ୍ରେସର ସମସ୍ୟା ନଥିଲା, ସେହି ଯୁବକମାନେ ମଧ୍ୟ ଏହି ସମସ୍ୟାର ଶିକାର ହୋଇପାରନ୍ତି। ତେବେ ବ୍ଲଡ ପ୍ରେସରକୁ ମରକ୍ୟୁରୀର ମିଲିମିଟରର ଦୁଇଟି ସଂଖ୍ୟାରେ ମପାଯାଇଥାଏ। ତେବେ ଉପର ସଂଖ୍ୟାକୁ ସିଷ୍ଟୋଲିକ୍ କୁହାଯାଇଥାଏ, ଯାହାକି ହୃଦୟର ମାଂସପେଶୀର ସଂକୋଚନ ଏବଂ ବ୍ଲଡ ପମ୍ପକୁ ମାପିଥାଏ। ସେହିପରି ତଳେ ଥିବା ସଂଖ୍ୟାକୁ ଡାଇଷ୍ଟୋଲିକ୍ କୁହାଯାଇଥାଏ, ଯାହାକି ହାର୍ଟ ବିଟ୍ ମଧ୍ୟରେ ଥିବା ଚାପକୁ ମାପିଥାଏ। ହାଇ ବ୍ଲଡ ପ୍ରେସର ସମସ୍ୟାକୁ ସାଇଲେଣ୍ଟ କିଲର ଭାବେ ମଧ୍ୟ ଗ୍ରହଣ କରାଯାଇଥାଏ। ଶରୀରରେ ବ୍ଲଡ ପ୍ରେସର ସ୍ତର ବଢ଼ିବା ଫଳରେ heart attack, stroke, kidney disease ସମେତ ଅନେକ ବିମାରୀ ମଧ୍ୟ ଆଶଙ୍କା ଅଧିକ ମାତ୍ରାରେ ବୃଦ୍ଧି ପାଇଥାଏ। ଦେଖିବା ପରବର୍ତ୍ତୀ ଖବର। ମାନବ ଜାତିର ବିନାଶର କାରଣ ସାଜିପାରେ ଡିଜିଜ୍ ଏକ୍ସ। ତେବେ what is disease X? ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଭବିଷ୍ୟବାଣୀ କ'ଣ ଥିଲା? ବୈଜ୍ଞାନିକମାନେ ଏହି ଅଜଣା ରୋଗକୁ ନେଇ ଏବେ ଚିନ୍ତିତ କାହିଁକି? ତେବେ କୋଭିଡ-19 ପୂର୍ବରୁ ଡିଜିଜ୍ ଏକ୍ସକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। ତେବେ ପରବର୍ତ୍ତୀ ସମୟରେ ପାଖାପାଖି 3 ବର୍ଷ ଧରି କରୋନା ସାରା ବିଶ୍ୱରେ ତାଣ୍ଡବ ରଚିଥିଲା। ତେବେ ଗତବର୍ଷ ଶେଷ ଆଡ଼କୁ କିଛି ସ୍ଥାନରେ ଡିଜିଜ୍ ଏକ୍ସକୁ ନେଇ ଆଶଙ୍କା ପ୍ରକାଶ ପାଇଥିଲା। ଏପରିକି ଏହା ଇବୋଲାଠାରୁ ମଧ୍ୟ ଅଧିକ ଘାତକ ହେବା ସହିତ ସଂକ୍ରମିତଙ୍କ ମଧ୍ୟରୁ 80% ଲୋକଙ୍କ ପ୍ରାଣହାନି ଘଟିଥିବା ଦେଖାଯାଇଥିଲା। ତେଣୁ ଭବିଷ୍ୟତରେ କରୋନାଠାରୁ ଭୟଙ୍କର ବିମାରୀ ଆସିପାରେ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ପକ୍ଷରୁ ଚେତାବନୀ ଜାରି କରାଯାଇଥିଲା। ତେବେ 2018ରେ ଡିଜିଜ୍ ଏକ୍ସକୁ ନେଇ ଖବର ପ୍ରକାଶ ପାଇବା ପରେ ତାହା ମାନବ ଜାତିର ବିନାଶର କାରଣ ସାଜିପାରେ ବୋଲି ହୁ ଭବିଷ୍ୟବାଣୀ କରିଥିଲା। ଏଥିସହିତ ଏହାକୁ ରୋକିବା ପାଇଁ ତ୍ୱରିତ ଭାବେ ଅନୁସନ୍ଧାନ ଓ ବିକାଶର ଆବଶ୍ୟକତା ରହିଥିବା କୁହାଯାଉଥିଲା। ବାସ୍ତବରେ ଏହି ରୋଗ ଅନ୍ୟ ବିମାରୀଗୁଡ଼ିକଠାରୁ ଭିନ୍ନ ଅଟେ, କାରଣ ଔପଚାରିକ ଦୃଷ୍ଟିରୁ ଏହାର ଅସ୍ତିତ୍ୱ ନାହିଁ। ଏହା ମଣିଷକୁ ସଂକ୍ରମିତ କରିବା ସହିତ ଯେକୌଣସି ପଶୁ ଶରୀରକୁ ବ୍ୟାପିପାରେ। ସେଥିପାଇଁ ମାଙ୍କଡ଼ ଏବଂ କୁକୁର ରହିଛନ୍ତି। ବିଶ୍ୱରେ ଦ୍ରୁତ ଭାବେ ବ୍ୟାପୁଥିବା ରୋଗ ଏକ୍ସର ସଂକ୍ରମଣ ହାର ପୂର୍ବାପେକ୍ଷା ଅଧିକ ରହିଥିବା ନେଇ ଗତ ମେ ମାସରେ ଗଠବନ୍ଧନ ଫର୍ ଏପିଡେମିକ୍ ପ୍ରିପେୟାର୍ଡନେସ୍ ଇନୋଭେସନ୍, ଯାହାକି ସିପିଆଇ ପକ୍ଷରୁ କୁହାଯାଇଥିଲା। ଦେଖିବା ପରବର୍ତ୍ତୀ ଖବର। ପୁଣି ଆସୁଛି ଲଘୁଚାପ। ଆସନ୍ତା 14ରୁ 17 ଯାଏଁ ରାଜ୍ୟରେ ପୁଣି ବଡ଼ ବର୍ଷା ସମ୍ଭାବନା। ଆଜି ଏସବୁ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ହାଇ ଆଲର୍ଟ। ତେବେ ରାଜ୍ୟରେ ପୁଣି ବଡ଼ ବର୍ଷା ସମ୍ଭାବନା। ଆସନ୍ତା 14ରୁ 17 ତାରିଖରେ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେବେ ପ୍ରଭାବିତ ହେବ ଉତ୍ତର ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲା। 13 ତାରିଖରେ ଗାଙ୍ଗେୟ ଉପତ୍ୟକା ଏବଂ ଉତ୍ତର ଓଡ଼ିଶା ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା ରହିଛି।
ତେବେ ଏହା ଘନୀଭୂତ ହୋଇ ଲଘୁଚାପର ରୂପ ନେଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଲଘୁଚାପରେ ପରିଣତ ନହେଲେ ବି ଉତ୍ତର ଓଡ଼ିଶାର ଉପକୂଳ ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ଆକଳନ କରିଛନ୍ତି ଭାରତୀୟ ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ। ତେବେ କିଛି ସ୍ଥାନରେ 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଘଡ଼ଘଡ଼ି ବିଜୁଳି ସହ ପ୍ରବଳ ବର୍ଷା ଜାରି ରହିଛି। ତେବେ ଆଜି ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଗଜପତି, ମାଲକାନଗିରି ଏବଂ କୋରାପୁଟକୁ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ରାଜ୍ୟରେ ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ମୌସୁମୀ ନିମ୍ନ ଚାପ ରେଖା ଦୁର୍ବଳ ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ସେପଟେ 13 ତାରିଖରେ ଘୂର୍ଣ୍ଣିବଳୟ, 14ରେ ଲଘୁଚାପ। ତେବେ 14ରୁ ପୁଣି ବଢ଼ିବ ବର୍ଷାର ପରିମାଣ। ଦେଖିବା ପରବର୍ତ୍ତୀ ଖବର, ମହଙ୍ଗା ହେଲା ହୋମ୍ ଲୋନ୍। ଆରବିଆଇ ବୈଠକ ପୂର୍ବରୁ ଗ୍ରାହକଙ୍କୁ ଝଟକା ଦେଲା ଏଚ୍ଡିଏଫ୍ସି ବ୍ୟାଙ୍କ। ଏବେ ଆହୁରି ମହଙ୍ଗା ହେଲା ହୋମ୍ ଲୋନ୍। ତେବେ ଭାରତର ରିଜର୍ଭ ବ୍ୟାଙ୍କର ମୁଦ୍ରା ନୀତି ବୈଠକ 8ରୁ 10 ଅଗଷ୍ଟ ମଧ୍ୟରେ ହେବାକୁ ଯାଉଛି। ଏହା ପୂର୍ବରୁ ଗ୍ରାହକଙ୍କୁ ଝଟକା ଦେଇଛି HDFC bank. Bank home loan ସୁଧ ହାର ବୃଦ୍ଧି କରିଛି। ଏବେ ହୋମ୍ ଲୋନ୍ ନେଉଥିବା ଉପଭୋକ୍ତାମାନଙ୍କୁ ପୂର୍ବ ଅପେକ୍ଷା ଅଧିକ ଇଏମ୍ଆଇ ଦେବାକୁ ପଡ଼ିବ। ଏହି ବେସରକାରୀ କ୍ଷେତ୍ର ବ୍ୟାଙ୍କ ମନୋନୀତ କାର୍ଯ୍ୟକାଳରେ ଏମ୍ସିଏଲ୍ଆର୍ରେ 15 ଆଧାର ପଏଣ୍ଟ ବୃଦ୍ଧି କରିଛି। ଏଚ୍ଡିଏଫ୍ସି ବ୍ୟାଙ୍କର ୱେବସାଇଟ୍ ଅନୁଯାୟୀ ଏହି ନୂଆ ହାର 7 ଅଗଷ୍ଟ 2023 ଠାରୁ କାର୍ଯ୍ୟକାରୀ ହେବ। ତେବେ ବ୍ୟାଙ୍କ ଓଭରନାଇଟ୍ ଏମ୍ସିଏଲ୍ଆର୍କୁ 10 ବିପିଏସ୍ ବୃଦ୍ଧି କରି 8.25%ରୁ 8.35%କୁ ବୃଦ୍ଧି କରିଦେଇଛି। ତେବେ ଏଚ୍ଡିଏଫ୍ସି ବ୍ୟାଙ୍କର ଏକ ମାସର ଏମ୍ସିଏଲ୍ଆର୍ 15 ବିପିଏସ୍ ବୃଦ୍ଧି ହୋଇ 8.30%ରୁ 8.45%କୁ ବୃଦ୍ଧି ପାଇଛି। 3 ମାସର ଏମ୍ସିଏଲ୍ଆର୍ ପୂର୍ବ 8.60% ତୁଳନାରେ 10 ଆଧାର ପଏଣ୍ଟ ବୃଦ୍ଧି ପାଇ 8.70%ରେ ପହଞ୍ଚିଛି। ତେବେ 6 ମାସର ଏମ୍ସିଏଲ୍ଆର୍ ପୂର୍ବ 8.90%ରୁ ମାତ୍ର 5 ଆଧାର ପଏଣ୍ଟକୁ ବୃଦ୍ଧି କରାଯାଇଛି, ଯାହା ବର୍ତ୍ତମାନ 8.95%ରେ ପହଞ୍ଚିଛି।